ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଷ୍ଟାଟିସ୍ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଆଉ ୟୁନିକ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣମାନଙ୍କ ଘରେ ତ ବହୁତ ସାରା ପଲିଥିନ୍ ହେଉଥିବ। ଆପଣମାନେ ନର୍ମାଲି ତାକୁ କିଛି ଜିନିଷ ନେବା ଆଣିବା କରିବାରେ କିମ୍ବା ଏମିତି ବାହାରେ ଫୋପାଡ଼ି ଦେଉଥିବେ। କିନ୍ତୁ ତାକୁ ୟୁଜ୍ କରିକିନା ଦୀପାବଳିରେ ଆପଣମାନେ ଯଦି ଘର ସଜାଇବାକୁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓଟିକୁ ନିହାତି ଦେଖନ୍ତୁ ଫାଷ୍ଟ ହେଲା ଯାଏଁ। ଆଉ ଆପଣମାନେ ବନେଇ ସାରିଲା ପରେ ଆପଣମାନଙ୍କର ଜିନିଷଟା କେମିତି ବନିକି ରେଡ଼ି ହେଲା, ସୁନ୍ଦର ଦେଖାଗଲା କି ନାହିଁ, ସେଇଟା ମୋତେ କମେଣ୍ଟ ସେକ୍ସନ୍ ଲେଖିକି ନିହାତି ଭାବରେ ଜଣାଇବେ। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଆଉ ୟୁନିକ୍ ଭିଡ଼ିଓ ସବୁ ଦେଖିବା ପାଇଁ ପାଇପାରିବେ। ତ ଚାଲନ୍ତୁ, ଏବେ ଆଗକୁ ବଢ଼ିବା। ପଲିଥିନ୍ ତ ମୁଁ ଏଠି ନେଇଛି। ଆଉ ଆମକୁ ଏଠି ନେବା ପାଇଁ ପଡ଼ିବ ଗୋଟେ କଇଁଚି, ଗୋଟେ ଷ୍ଟାପଲର୍ ଆଉ ଗୋଟେ ପେନ୍, ଯେଉଁଟାକି ସମସ୍ତଙ୍କ ଘରେ ପ୍ରାୟ ଆଭେଲେବୁଲ୍ ଥାଏ। ତ ଏଇସବୁ ଜିନିଷ ବଦଳରେ ଆପଣମାନେ ଅଲଗା କିଛି ଜିନିଷ ବି ୟୁଜ୍ କରିପାରନ୍ତି। ଯେଉଁଟା ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଅଛି, ଯେଉଁଟା ଆପଣମାନଙ୍କୁ ସୁବିଧା ହେବ, ଆପଣମାନେ ସେଇଟାକୁ ନେଇକି ଜିନିଷ ବନେଇବା ଷ୍ଟାର୍ଟ କରିବେ। ତ ଚାଲନ୍ତୁ, ମୁଁ ଏବେ ବନେଇକି ଆପଣମାନଙ୍କୁ ଦେଖାଉଛି ଆମେ ସେଇ ଫୁଲଟା କେମିତି ବନେଇବା ଆଉ ସେଇଟା ଆମେ ମାନେ ଆମର ଦ୍ୱାରବନ୍ଧ ହେଉ କି ଅଲଗା ଯେଉଁଠି ହେଉ, କେମିତି ତାକୁ ଡେକୋରେସନ୍ କରିବା ଦୀପାବଳିରେ। ତ ଦେଖନ୍ତୁ, ମୁଁ ଗୋଟେ ପଲିଥିନ୍ ଏଠି ନେଇଯାଇଛି। ଏଇଟା ମୁଁ ମିଡ଼ିଲ୍ ସାଇଜ୍ର ନେଇଯାଇଛି। ଆପଣମାନେ ଯଦି ବଡ଼ ସାଇଜ୍ର ପଲିଥିନ୍ ନେବେ, ତାହେଲେ ସେ ଯେଉଁ ଫୁଲଟା ଆମର ବନିକି ରେଡ଼ି ହେବ, ସେଇଟା ବଡ଼ ସାଇଜ୍ର ହେବ। ତ ଦେଖନ୍ତୁ, ଯେଉଁଟା ହାତ ତାର ହ୍ୟାଣ୍ଡେଲ୍ ଯେଉଁଟା ଥାଏ, ସେଟା ମୁଁ କାଟିନେଲି ଆଉ ତଳ ପଟ ଯେଉଁଠି ସିଲ୍ ହେଇଥାଏ, ସେଠି ବି କାଟି ନେଇଛି। ତାପରେ କ'ଣ କରିବେ ନା, ମୁଁ ଏଠି ତିନି ପରସ୍ତ ଫୋଲ୍ଡ କରି ତାକୁ ଭାଙ୍ଗି ନେଇଛି ଆଗ। ତାପରେ ଏମିତି ତିନି ପରସ୍ତ ବି ଫୋଲ୍ଡ କରିନେଲି। ଫୋଲ୍ଡ କରିସାରିଲା ପରେ କ'ଣ କରିବେ ନା, ମଝିରେ ଆପଣମାନେ ତାକୁ ଷ୍ଟାପଲର୍ ଲଗାଇ ନେବେ। ତ ମୁଁ ଯେମିତି ଲଗାଉଛି, ଆପଣମାନେ ସେମିତି ଲଗାଇବେ। ଆଉ ଯଦି ଆପଣମାନଙ୍କୁ ଏଇଟା ମୁଁ ଖାଲି କହିଦେବି, ଆପଣମାନେ ହୁଏତ ବୁଝିପାରିବେନି। ତ ଆପଣମାନେ ପର୍ଟିକୁଲାରି ଗୋଟେ ଗୋଟେ ଷ୍ଟେପ୍ ଦେଖନ୍ତୁ, ତାପରେ ବୁଝନ୍ତୁ, ତାପରେ ଜାଣିସାରିଲା ପରେ ଭଲସେ ଆପଣମାନେ ତାକୁ ଟ୍ରାଏ କରିବେ। ତ ଦେଖନ୍ତୁ, ମୁଁ ଏବେ ଷ୍ଟାପଲର୍ ଦୁଇଟା ଲଗାଇ ନେଇଛି ଏପଟ ସେପଟ କରିକିନା। ତ ଷ୍ଟାପଲର୍ ଲଗାଇ ସାରିଲା ପରେ ଆପଣମାନେ କ'ଣ କରିବେ ନା, ତାକୁ ଗୋଟେ ଖୋଳ ସାହାଯ୍ୟରେ ହେଉ, ଆପଣମାନଙ୍କୁ ଯେକୌଣସି ସାଇଜ୍ର ଦରକାର ମାନେ ଫୁଲଟା, ତ ଆପଣମାନେ ସେଇ ଟାଇପ୍ର ତାକୁ କାଟି ନେବେ। ହୋଲ୍ ମାନେ ରାଉଣ୍ଡ ଆଗ ବୁଲେଇ ନେବା। ତ ଦେଖନ୍ତୁ, ଗୋଟେ କ୍ୟାପ୍ ମୁଁ ନେଇଯାଇଛି ଗୋଟେ ଡବାର। ତ ତାକୁ ନେଇକି ଏମିତି ଚାରିକୋ ଯାକ ପୁରା ରାଉଣ୍ଡ ବୁଲେଇ ନେବେ ଆଉ ବୁଲେଇ ସାରିଲା ପରେ ତାକୁ କାଟିଦେବେ। ତ କାଟି ସାରିଲା ପରେ ତାକୁ କେମିତି ଆମେ ଡିଜାଇନ୍ କରିବା, ସେଟା ଗୋଟେ ଫୁଲ ବନିକି ରେଡ଼ି ହେବ, ସେଇଟା ତ ଆପଣମାନେ ଦେଖିବେ। ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି, ମୋତେ ସେଇଟା ବି କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା ପର୍ଟିକୁଲାର ଦୁନିଆର କେଉଁ କୋଣ ଅନୁକୋଣରେ ପହଞ୍ଚି ପାରିଛି। ତ ଦେଖନ୍ତୁ, ଏମିତି ପୁରା ଲେୟର୍ ହେଇକିନା ରହିଗଲା। ତଥାପି ପୁରା ପ୍ରାୟ ଆମର 60ରୁ 70ଟା ଲେୟର୍ ଏମିତି ହେଇକିନା ରହିଗଲା। ତାପରେ କ'ଣ କରିବେ ନା, ଆପଣମାନେ ଯେମିତି ପୁରା ସରୁ ସରୁ କି କାଟିବା କଥା, ତ ଏଇ ଟାଇପ୍ର ଆପଣମାନେ କାଟିନେବେ। ଆପଣମାନେ ଛୁରୀ ସାହାଯ୍ୟରେ ଚାହିଁଲେ ବି ତାକୁ କାଟିପାରିବେ। ତ ଦେଖନ୍ତୁ, ମୁଁ କେମିତି କାଟୁଛି, ଆପଣମାନେ ସେମିତି ପୁରା ଟିକେ କେୟାରଫୁଲି କାଟିବେ, ନହେଲେ ତାର ଗୋଟେ ଗୋଟେ ମାନେ ଯେଉଁ ଲେୟର୍ କାଟୁଛନ୍ତି ଆପଣମାନେ, ଗୋଟେ ଗୋଟେ ମାନେ ଛାଡ଼ିଯିବ। ସମ୍ପୂର୍ଣ୍ଣ ଛାଡ଼ିଯିବା ଫଳରେ ଫୁଲଟା ଆପଣମାନଙ୍କର ହୁଏତ ଭଲ ହୋଇନପାରେ। ତ ଏଟାକୁ ପୁଣି ଗ୍ରେଟର୍ ସାହାଯ୍ୟରେ ଆମେ କେମିତି ଆଉ ତାକୁ ବନେଇବା ଫୁଲଟା, ତ ସେଟା ବି ଆପଣମାନେ ଆଗକୁ ଜାଣିବେ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, କାହିଁକିନା ଗୋଟେ ମାନେ ଷ୍ଟେପ୍ ଯଦି ଆପଣମାନେ ମିସ୍ କରିନେବେ, ତାହେଲେ ଆପଣମାନଙ୍କ ଫୁଲ ବନିକି ଜମା ବି ରେଡ଼ି ହେବନି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଟା ଏମିତି ପୁରା କଟି ଯାଉଛି। ତ ଟିକେ କେୟାରଫୁଲି ଖାଲି ଏ ଷ୍ଟେପ୍ଟା ଆପଣମାନଙ୍କୁ କରିବାର ଅଛି। ତ ଆପଣମାନେ ଚାହିଁଲେ ମାନେ ଯେଉଁଟା ଦାଢ଼ ଥିବା ବାଲା ଛୁରୀରେ ବି ଡାଇରେକ୍ଟ ତାକୁ ପ୍ଲାଇ ଉପରେ ପକାଇକି ବି କଟିଂ କରିପାରିବେ। କିନ୍ତୁ ମୋ ପାଖରେ ଯେହେତୁ କଇଁଚି ଆଭେଲେବୁଲ୍ ଥିଲା, ମୁଁ କଇଁଚିରେ କାଟି ନେଇଛି। ତ ପଲିଥିନ୍ରେ ଆପଣମାନେ ଏତେ ସୁନ୍ଦର ଜିନିଷ ବନେଇ ଘର ଡେକୋରେସନ୍ କରିପାରିବେ, ଏଇଟା ଆପଣମାନେ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ତ ଚାଲନ୍ତୁ, ଏବେ ତ ପୁରା କାଟି ନେଇଛି ମୁଁ, ଏଇଟା ଏମିତି ଦେଖାଯାଉଛି। ହାତରେ ଖୋଲିଲେ ହୁଏତ ଗୋଟେ ଗୋଟେ ଲେୟର୍ ରହିଯିବ, କିନ୍ତୁ ଆପଣମାନେ ଯଦି ଏଇ ଟାଇପ୍ର ଟିକେ ଘଷି ନେବେ, ଆପଣମାନଙ୍କର ଯେଉଁ ଗ୍ରେଟର୍ ଥାଏ, ଆପଣମାନେ ଭେଜିଟେବୁଲ୍ ଗ୍ରେଟ୍ କରିଥାନ୍ତି, ତ ଏଥିରେ ଯେହେତୁ ଟିକେ ଖଦଡ଼ ଅଂଶ ଥାଏ ଆମର ଗ୍ରେଟରରେ, ତ ଏଇଟା ଚାରିଆଡ଼େ ଲାଗିବା ଫଳରେ କ'ଣ ହୁଏ ନା, ସବୁତକ ତାର ଯେଉଁତକ ବି ଲେୟର୍ ହେଇକି ଥାଏ ପଲିଥିନ୍ ଚିପକିକିନା, ତ ସବୁତକ ପୁରା ପର୍ଟିକୁଲାର ଖୋଲିଯାଏ, ଯାହାଫଳରେ ଆପଣମାନଙ୍କର ଯେଉଁ ଫୁଲଟା ବହୁତ ସୁନ୍ଦର ଦେଖାଯାଏ, ପୁରା ଗେଣ୍ଡୁ ଫୁଲ ଟାଇପ୍ର। ଆପଣମାନେ ଦେଖିକି ନିଜେ ଜାଣିପାରୁଥିବେ। ଆଉ ମୁଁ ତ ଯେତେବେଳେ ଦେଖିଲି, ହୁଏତ ବିଶ୍ୱାସ କରିନଥିଲି, କିନ୍ତୁ ମୁଁ ଯେତେବେଳେ ବନେଇକି ଦେଖିଲି, ଏଇଟା ଏତେ ସହଜ ଆଉ ଏତେ ସୁନ୍ଦର ଲାଗିଲା, ମୁଁ ବିଶ୍ୱାସ ବି କରିପାରିଲିନି। ତ ଆପଣମାନେ ନିହାତି ଥରେ ବନାନ୍ତୁ। ଆପଣମାନେ ଚାହିଁଲେ ଏମିତି ଫୁଲ ତୋଡ଼ାରେ ତାକୁ କିଛି କାଠି ସାହାଯ୍ୟରେ ରଖିପାର, ନଚେତ ତାକୁ ମାଳ ବି ଗୁନ୍ଥି ପାରିବେ। ତ ଦେଖନ୍ତୁ, ମୁଁ ବିଭିନ୍ନ ପ୍ରକାରର ଏଠି କଲର୍ ବନେଇ ନେଇଛି। ତ ଯଦି ଦୀପାବଳି ଆଗକୁ ଆସୁଛି, ତାହେଲେ ଆପଣମାନେ ଏଟାକୁ ନିହାତି ବନାନ୍ତୁ ଆଉ ନିଜ ଘରେ ଡେକୋରେସନ୍ କରନ୍ତୁ, ଆଉ ବହୁତ ସାରା ପ୍ରଶଂସା ବି ଆପଣମାନେ ପାଇବେ। ଆପଣମାନେ ଆପଣମାନଙ୍କର ମନ୍ଦିରରେ ହେଉ, ମାନେ ଯେଉଁଠି ଠାକୁର ଘର ଆପଣମାନେ ଅଛନ୍ତି, ଠାକୁରଙ୍କୁ ତ ଦେବେନି, ଠାକୁର ଘରେ ଡେକୋରେସନ୍ କରିପାରିବେ। ଡ୍ରଇଂ ରୁମ୍ ହେଉ, ଆପଣମାନଙ୍କର ଦ୍ୱାର ବନ୍ଧ ହେଉ, ଯେଉଁଠି ହଉ ଆପଣମାନଙ୍କୁ ସୁବିଧା ହେବ, ଆପଣମାନେ ସେଇଠି ଆକୁ ଲଗାଇ ପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ କେଉଁ ପ୍ରକାର ଟିପ୍ସ ଆପଣମାନେ ଚାହୁଁଛନ୍ତି ଦୀପାବଳିରେ, ମୋତେ ସେଇଟା ବି କମେଣ୍ଟ ସେକ୍ସନରେ ଲେଖି ଜଣାଇ ଦିଅନ୍ତୁ। ମୁଁ ତାର ସଲ୍ୟୁସନ୍ ଆଣିବା ପାଇଁ 100% ଚେଷ୍ଟା କରିବି। କିନ୍ତୁ ଏଇ ୟୁନିକ୍ ଆଉ ସୁନ୍ଦର ଜିନିଷଟାକୁ ମୁଁ ତ ଆପଣମାନଙ୍କୁ କହିବି କି ଆପଣମାନେ ଥରେ ବନେଇ କେବଳ ଦେଖନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ ଯେ ଆପଣମାନଙ୍କୁ ଆକ୍ଚୁଆଲି ଏଇଟା ଭଲ ଲାଗିଲା କି ନାହିଁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।